ଓଡ଼ିଶା ପୋଲିସକୁ ନେଇ ବଡ଼ ପ୍ରଶ୍ନ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ନିଜେ ଅସୁରକ୍ଷିତ। 40,000ରୁ ଅଧିକ ଫୋର୍ସଙ୍କର ସୁରକ୍ଷା ଉପକରଣ ନାହିଁ। ଓଡ଼ିଶା ପୋଲିସ ଫୋର୍ସର ପ୍ରାୟ 50% କର୍ମଚାରୀଙ୍କ ପାଖରେ bullet proof helmet, body protector, bullet proof jacket ଓ ଲାଠି ଭଳି ଅତ୍ୟାବଶ୍ୟକୀୟ ସୁରକ୍ଷା ସାମଗ୍ରୀ ନାହିଁ। ଏପରି ପରିସ୍ଥିତିରେ ପୋଲିସ କିପରି ନିଜକୁ ଏବଂ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଓଡ଼ିଶା ପୋଲିସରେ ବର୍ତ୍ତମାନ 73,423 ଜଣ କର୍ମଚାରୀ ଅଛନ୍ତି। ସେଥିରେ 25,000 ଆର୍ମଡ ପୋଲିସ 22ଟି ବାଟାଲିୟନରେ ଥିଲାବେଳେ ଅନ୍ୟମାନେ ସିଭିଲ ପୋଲିସ ଭାବେ କାର୍ଯ୍ୟରତ ଅଛନ୍ତି। ଫୋର୍ସର ମାତ୍ର ଅଧା କର୍ମଚାରୀଙ୍କ ପାଇଁ ଆବଶ୍ୟକୀୟ ସୁରକ୍ଷା ଉପକରଣ ଅଛି। ବାକି 40,000ରୁ ଅଧିକ କର୍ମଚାରୀ ଏବେ ବି ସେମିତି ଡ୍ୟୁଟି କରୁଛନ୍ତି। 2018ରୁ 2024 ମଧ୍ୟରେ ନୂଆ ସୁରକ୍ଷା ସାମଗ୍ରୀ କିଣାଯାଇନି। 2025-26 ଆର୍ଥିକ ବର୍ଷରେ ମଧ୍ୟ ଆବଶ୍ୟକତାର ମାତ୍ର 10% ସାମଗ୍ରୀ କିଣାଯାଇଛି। ଏବେ ବି 90 ଭାଗ ସୁରକ୍ଷା ଉପକରଣର ଅଭାବ ରହିଛି। କେବଳ ସୁରକ୍ଷା ଉପକରଣ ନୁହେଁ, ଫୋର୍ସ ପରିବହନ ପାଇଁ ମଧ୍ୟ ଯଥେଷ୍ଟ ଗାଡ଼ି ନାହିଁ। ବାଟାଲିୟନ ପାଇଁ 320ଟି ଗାଡ଼ି ଆବଶ୍ୟକ ଥିବାବେଳେ ଏବେ ଅଧା ଗାଡ଼ି ମଧ୍ୟ ଉପଲବ୍ଧ ନାହିଁ। ଏପରିକି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ସମୟରେ 140 ପ୍ଲାଟୁନ୍ ଫୋର୍ସ ଯିବା ପାଇଁ 50ଟି ଘରୋଇ ବସ୍ ଆଣିବାକୁ ପଡ଼ିଥିଲା। ବାଟାଲିୟନ ଗାଡ଼ିରେ ସ୍ୱତନ୍ତ୍ର ଲୁହା ଜାଲି ବ୍ୟବସ୍ଥା ସହିତ ସାଇରନ୍ ଥିଲାବେଳେ ଘରୋଇ ବସ୍ରେ ଏ ସୁବିଧା ରହୁନି। ଆଉ ଏମିତିରେ ବି ପୋଲିସଙ୍କ ପାଖରେ ସୁରକ୍ଷା ଉପକରଣ ନ ରହିବା ହେତୁ ବଡ଼ ବଡ଼ ସମସ୍ୟା ସୃଷ୍ଟି ହେଉଛି। 2025ରୁ 26 ମଧ୍ୟରେ ଓଡ଼ିଶାରେ 767 ଜଣ ସରକାରୀ କର୍ମଚାରୀ ଡ୍ୟୁଟି ସମୟରେ ଆକ୍ରମଣର ଶିକାର ହୋଇଥିବା ତଥ୍ୟ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ମାରିଛନ୍ତି ଜନତା। 2026 ମାର୍ଚ୍ଚ 13ରେ ମୟୂରଭଞ୍ଜ ଏନ୍ଏଚ୍ ରାସ୍ତା ଅବରୋଧ ହଟାଇବାକୁ ଯାଇ 12 ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଜୁନ୍ 4ରେ ଆମଲିପାଲି ବାଲିଘାଟରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ମାଫିଆ। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ ଥିଲେ ବି ସମାଧାନ ହେଉନି ପୋଲିସଙ୍କ ସମସ୍ୟା। ଯେଉଁ ପୋଲିସ ଫୋର୍ସ ରାଜ୍ୟବାସୀଙ୍କ ସୁରକ୍ଷା ଦାୟିତ୍ୱ ନେଉଛନ୍ତି, ସେମାନଙ୍କୁ ସୁରକ୍ଷା ଦେବ କିଏ? ସୁରକ୍ଷା ଉପକରଣ ଓ ନୂଆ ଗାଡ଼ି ପାଇଁ ରାଜ୍ୟ ସରକାରଙ୍କୁ ପ୍ରାୟ 200 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ସରକାର ଏ ଦିଗକୁ ଗୁରୁତ୍ୱ ନଦେଲେ ଅସୁରକ୍ଷିତ ପୋଲିସ ଫୋର୍ସ ସହ ଆଇନ ଶୃଙ୍ଖଳା ପରିଚାଳନା ଆହୁରି ଚ୍ୟାଲେଞ୍ଜିଂ ହୋଇପାରେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।